ବଞ୍ଚିଥିବା ରୋଗୀକୁ ମାରିଦେଲା 108 ଆମ୍ବୁଲାନ୍ସ। ରୋଗୀକୁ ଭଲ କରିବା ପରିବର୍ତ୍ତେ ତାକୁ ଜୀବନରୁ ମାରିଦେଲା। 80 ବର୍ଷର ବୁଢ଼ୀ ମାର ଜୀବନ ନେଇଗଲା ଆମ୍ବୁଲାନ୍ସ। ଆଉ ଏପଟେ ମାକୁ ହରାଇ କାନ୍ଦୁଛି ସାରା ପରିବାର। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ଲୋକେ ରୋଗର ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟକାରୀ କରାଯାଇଥିବା ବେଳେ ଏଠି ଜଣେ ବୁଢ଼ୀ ମାର ମୃତ୍ୟୁର କାରଣ ପାଲଟିଛି ଆମ୍ବୁଲାନ୍ସ। ବଞ୍ଚି ଥାଉ ଥାଉ ଜଣେ 80 ବର୍ଷର ବୁଢ଼ୀ ମାକୁ ଜୀବନରୁ ମାରିଦେଲା ଏ ଆମ୍ବୁଲାନ୍ସ। ତେବେ ରୋଗୀକୁ ସୁରକ୍ଷାର ସହ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ସେହି ଫୋନ୍ କଲ୍ ତା ବୁଢ଼ୀ ମାର ଜୀବନ ନେଇଯିବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ପରିବାର। ବୁଢ଼ୀ ମାର ଦେହ ଅସୁସ୍ଥ ଯୋଗୁଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ଆଉ ଠିକ୍ ସମୟରେ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲା ଆଉ ରୋଗୀକୁ ଧରି ହସ୍ପିଟାଲ ବାହାରି ଯାଇଥିଲା। କିନ୍ତୁ ଅଧା ରାସ୍ତାରେ ଅଟକି ଯାଇଥିଲା ଆମ୍ବୁଲାନ୍ସ, ଆଉ ରୋଗୀ ଜଣକ ହସ୍ପିଟାଲରେ ପହଞ୍ଚିବା ବିଳମ୍ବ ହୋଇଯାଇଥିଲା। ଫଳରେ ଛଟପଟ ହେଇ ରୋଗୀର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ତେବେ ଏଠି ପରିବାର ଲୋକେ କହୁଛନ୍ତି, ମୋ ମାକୁ ବଞ୍ଚାଇବା ପରିବର୍ତ୍ତେ ଜୀବନରୁ ମାରିଦେଲା ଏ ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ ଗଡୁଥିବା 108 ଆମ୍ବୁଲାନ୍ସ ଗୁଡ଼ିକର ଫିଟନେସ୍ ପ୍ରତି ଧ୍ୟାନ ଦିଆଯାଉନଥିବାରୁ ବିଭିନ୍ନ ସମୟରେ ଏହା ଅଧା ବାଟରେ ଅଟକି ରୋଗୀଙ୍କ ପାଇଁ କାଳ ସାଜୁଛି, ଆଉ ରୋଗୀଙ୍କ ଜୀବନ ମଧ୍ୟ ନେଇଯାଉଛି ଆମ୍ବୁଲାନ୍ସ। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ନିକଟସ୍ଥ ହାତୀ ନଦୀ ପୋଲ ଉପରେ। ଧର୍ମଗଡ଼ରୁ ଭବାନୀପାଟଣାକୁ ଏକ ଗୁରୁତର ରୋଗୀକୁ ଆମ୍ବୁଲାନ୍ସ ନେଇ ଯାଉଥିବା ସମୟରେ ତାର ଚକ ପଙ୍କଚର ହୋଇଯାଇଥିଲା। ଫଳରେ ଚାଳକ ଷ୍ଟେପିନରେ ଥିବା ଅନ୍ୟ ଏକ ଚକ ଲଗାଇବା ପାଇଁ ବାହାର କରିଥିଲା, ହେଲେ ସେହି ଚକ ମଧ୍ୟ ପଙ୍କଚର ହୋଇଥିବା ଦେଖିବାକୁ ମିଳିଲା। ଫଳରେ 108 କର୍ମଚାରୀ ଅନ୍ୟ ଏକ 108 ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ପ୍ରାୟ ଅଧଘଣ୍ଟା ବିତି ଯାଇଥିଲା। ପରେ ଘଟଣାସ୍ଥଳକୁ ଅନ୍ୟ ଏକ ଆମ୍ବୁଲାନ୍ସ ପହଞ୍ଚି ରୋଗୀକୁ ନେଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲା। ଆଉ ସେଠାରେ ପହଞ୍ଚିବା ପରେ ରୋଗୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଜିଲ୍ଲାରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ମୃତ ରୋଗୀ ଜଣକ ଛତିଶଗଡ଼ ଦେଭୋଗ ଥାନା ଅଞ୍ଚଳର ଟିକେ ମଣି ନାୟକ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଜିଲ୍ଲା 108 ଆମ୍ବୁଲାନ୍ସ ଦାୟିତ୍ୱରେ ଥିବା ସନ୍ତୋଷ ସାହୁଙ୍କୁ ପଚାରିବାରୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ଚକ ପଙ୍କଚର କରିପାରିନଥିବେ ବୋଲି ଅତି ହାଲୁକା ଭାବେ ସଫେଇ ଦେଇଥିଲେ। ଆଉ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।